ପ୍ରତ୍ୟେକ ଦିନ। ତେଣୁ ସେଇ ପ୍ରଥମେ ପ୍ରଭୁଙ୍କର କଥା ଚିନ୍ତା କରିବାକୁ ପଡ଼ିବ ନା, ସମର୍ପଣ ହେବାକୁ ପଡ଼ିବ ନା, ସମର୍ପିତ ହେବାକୁ ପଡ଼ିବ ନା। ନିଶ୍ଚିତ ଭାବରେ ସମର୍ପିତ ହେଇଗଲେ ଆମେ ଯେମିତି ପରମ ପିତା ହେଉଛନ୍ତି, ଯେଉଁ ଶ୍ରୀମଦ ଭଗବତ ଗୀତା କଥା କହୁଥିଲେ, ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା। ତେଣୁ ଅତ୍ୟନ୍ତ ଦୟାଳୁ, ପୁତ୍ରକୁ ଗ୍ରହଣ କରିବା ପାଇଁ ପିତାଙ୍କ ହୃଦୟ ଯେଉଁଭଳି ଉଚ୍ଛନ୍ନ ହୋଇଥାଏ, ଭକ୍ତ ପାଇଁ ଭଗବାନଙ୍କର ଆକୁଳତା ଠିକ୍ ସେଇଭଳି। ନିଜର ପିଲାକୁ ଦେଖିଦେଲେ ପିତାମାତା ଯେତେ ଖୁସି ହୁଅନ୍ତି, ଉଚ୍ଛନ୍ନ ହୁଅନ୍ତି, ମୋ ପୁଅ ଆସିଗଲା, ମୋର ଝିଅ ଆସିଗଲା, ସେଇଭଳି ଭାବରେ ଭକ୍ତକୁ ଦେଖି ଭଗବାନ ଉଚ୍ଛନ୍ନ ହୁଅନ୍ତି। ତେଣୁ ଭକ୍ତ ଭକ୍ତାଧୀନ ବୋଲି ଜଗନ୍ନାଥ ବୋଲି କୁହାଯାଇଛି। ତାଙ୍କ ସମ୍ମୁଖରେ ଯେତେବେଳେ ପହଞ୍ଚିଯିବେ, ଆପଣଙ୍କର ଯେଉଁ ଭକ୍ତି ଭାଗ, ଭକ୍ତ ପାଇଁ ଭଗବାନଙ୍କର ଯେଉଁ ଆକୁଳତା, ଠିକ୍ ସେଇଭଳି ଆମେ କହୁଛେ। ମାଳାକୃତି ପତାକା ଦୁଇଟି ବାନ୍ଧିବା ପରେ ଆଉ ଏକ ମାଳାକୃତି ପତାକା ଚୁନରା ସେବକ ତାଙ୍କର ଅର ଦ୍ୱାରା ବାନ୍ଧୁଛନ୍ତି। ଏ ସମସ୍ତ ଭକ୍ତଙ୍କର ଏଠି ଭକ୍ତିଭାବ ରହିଛି। ଆପଣ କହିବେ, ଏ ପତାକାରେ ସମସ୍ତଙ୍କର ଭକ୍ତିଭାବ? କାରଣ ଦୀନ ଦୁଃଖୀ ଦରିଦ୍ର ବି ଭଗବାନଙ୍କର ଅତି ପ୍ରିୟ ଅଛନ୍ତି ନା, ତାଙ୍କ ମନରେ ବି ତାଙ୍କର ବି ମନ ଅଛି ନା। ମହାପ୍ରଭୁ ସିନା ଧନ ଦେଇନାହାନ୍ତି, ମହାପ୍ରଭୁ ମନଟିଏ ଦେଇଛନ୍ତି। ଆଜି ଇଚ୍ଛା ହେଲା ଟିକେ ପତାକା ଖଣ୍ଡିଏ ବାନ୍ଧିବି, ଦି ହାତିଆ ପତାକା ହଉ ବରଂ, ପାଖରେ ଅର୍ଥ ନାହିଁ, କିନ୍ତୁ ମୋର ଭାବ ଅଛି, ମୋ କାଳିଆକୁ ମୁଁ ଯେତିକି ଦେବି ମୋ କାଳିଆ ଗ୍ରହଣ କରିବ, ଏ ଭାବ ନେଇକି ଆସିଥାନ୍ତି ଭକ୍ତମାନେ। ତେଣୁ ଛୋଟିଆ କିଏ 14 ହାତର ଦେଉଛି, କିଏ 11 ହାତର, କିଏ 7 ହାତର, 5 ହାତର, 2 ହାତର, ସମସ୍ତଙ୍କର ଭାବକୁ ମହାପ୍ରଭୁ ଆଲିଙ୍ଗନ କରିଥାନ୍ତି। ଆଜି ଚୁନରା ସେବକ ତାଙ୍କର ଯାଉଛନ୍ତି କର୍ଣ୍ଣିକା ନିକଟକୁ। ଯେଉଁ ସମୟକୁ ଆମେ ଅପେକ୍ଷା କରିଥିଲେ, ଭାବ ସମୁଦ୍ରରୁ ଅମୃତ ଉତ୍ପନ୍ନ ହେବ, ନିଶ୍ଚିତ ଭାବରେ ଅମୃତ ଉତ୍ପନ୍ନ ହେବ, ଅମୃତକୁ ବାଣ୍ଟିବେ ମହାପ୍ରଭୁ। ଆପଣ ବି ଦେଖିପାରିବେ, ଆପଣ ବି ଅନୁଭବ କରିପାରିବେ, ଘରେ ଥିଲେ ବି ଆପଣ। ଯେତେବେଳେ ଅକ୍ଷୟଦଣ୍ଡ ନିକଟରେ ପ୍ରଭୁଙ୍କ ପାଖରେ ସମର୍ପି ଗଲେ ସମଗ୍ର ଜଗତ ପାଇଁ ଚୁନରା ସେବକ, ଇଏ ହେଉଛି ସମର୍ପଣର ଭାବ। ଯେଉଁ ସମର୍ପିତ କଥା ଶ୍ରୀମଦ ଭଗବତ ଗୀତାରେ ବର୍ଣ୍ଣନା ରହିଛନ୍ତି, କେମିତି ଆମେ ସମର୍ପିତ ହେବା, ସମର୍ପଣର ଭାବ କିଭଳି ଭାବରେ ଜାଗ୍ରତ ହେବ, ଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ତାଙ୍କର ମୁଖ ନିଃସୃତ ବାଣୀ ଅର୍ଜୁନକୁ କହିଦେଇଛନ୍ତି। ସେଇ ଶ୍ରୀମଦ ଭଗବତ ଗୀତାକୁ ଯିଏ ଅଧ୍ୟୟନ କରିବେ, ପ୍ରତ୍ୟେକ ଶ୍ଲୋକକୁ ଯିଏ ଅଧ୍ୟୟନ କରିବେ, ନିଶ୍ଚିତ ଭାବରେ ସମର୍ପିତ ଭାବ ଆସିବ ନିଃସନ୍ଦେହ। ତେଣୁ ଏଇ ଭକ୍ତମାନଙ୍କର ଆଜି ଯେଉଁ ବ୍ୟାକୁଳତା, ଯେତିକି ବ୍ୟାକୁଳତା ସହିତ ଆକୁଳତାର ସହିତ ସେ ପ୍ରଭୁଙ୍କୁ ଡାକୁଛନ୍ତି, ଅକ୍ଷୟ ଦଣ୍ଡକୁ ଖୋଲି ନୀଳଚକ୍ରରୁ ପତିତପାବନ ତାଙ୍କର ହାତ ନିକଟକୁ ଆଣିଛନ୍ତି ବାନା। ସେଇ ଅକ୍ଷୟ ଦଣ୍ଡରୁ ସେ ଯେତେବେଳେ ପତାକା, ହଳଦିଆ ରଙ୍ଗର ପୀତବସ୍ତ୍ର ପତାକାଟି ଆଜି ଉଲାଗି କରିବେ, ଅଗ୍ରଭାଗ ବନ୍ଧା ଯାଇଛନ୍ତି, ତାକୁ ଖୋଲି ଉଲାଗି କରିବେ। ଏ ସମସ୍ତ ସମୟକୁ ପ୍ରତ୍ୟେକ ଭକ୍ତ ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି ବା ସ୍ଥିତି ଏକ ଭାବପୂର୍ଣ୍ଣ ସମୟ ଆସୁଛି। ଯେଉଁ ଭାବର ସମୁଦ୍ର ଭିତରେ ଆମେ କହୁଥିଲେ, ସେଇ ଭାବ ସମୁଦ୍ର ଭିତରେ ଆମେ ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛେ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର କ'ଣ କରୁଛନ୍ତି ନା ପତିତପାବନ ବାନା ଯେଉଁ ପରିବର୍ତ୍ତନ କରିଥାନ୍ତି। ଇଏ ପରିବର୍ତ୍ତନ ସମୟ କେତେବେଳେ ମହାପ୍ରଭୁ ପରିବର୍ତ୍ତନ କରନ୍ତି, କ'ଣ ପରିବର୍ତ୍ତନ କରିବେ ମହାପ୍ରଭୁ, କ'ଣ ନ କରିବେ ପରିବର୍ତ୍ତନ ମହାପ୍ରଭୁ କୁହନ୍ତୁ। ଆପଣଙ୍କର ଯାହା ପରିବର୍ତ୍ତନର ଆଶା ରଖିଥିବେ, ସେ ପରିବର୍ତ୍ତନକୁ ମହାପ୍ରଭୁଙ୍କୁ କୁହନ୍ତୁ। ମୋ ଜଗନ୍ନାଥ ଭାବି ସଦାବେଳେ କହିବା ପୂର୍ବରୁ କାହାକୁ କୁହନ୍ତି? ନିଜର ଲୋକ ଦେଖିଲେ ଆପଣ ଖୋଜୁଥିବେ, ଯାହାକୁ ବିଶ୍ୱାସ ଆସିବ ତାକୁ କହିବେ, ଅବିଶ୍ୱାସୀ ଲୋକଙ୍କୁ କହିବେନି। ଆଜି ଫର ଫର ହେଇ ପତିତପାବନ ବାନା ନେତ କିଭଳି ଭାବରେ ସୁନ୍ଦର ଭାବରେ ଶାନ୍ତି ପ୍ରୀତି ମୈତ୍ରୀର ଭାବ ପ୍ରଦାନ କରିବା ପାଇଁ, ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ସମସ୍ତଙ୍କ ହୃଦୟରେ ଭରିଦେବା ପାଇଁ ଆଜି ମହାପ୍ରଭୁ ଉନ୍ମୁକ୍ତ କରିଦେଲେ ତାଙ୍କର ଦୁଇ ହସ୍ତ। ସେଇ ଦୁଇ ହସ୍ତରୁ ହିଁ ପ୍ରସାରିତ ହେଉଛି ଶାନ୍ତି, ସେଇ ଦୁଇ ହସ୍ତରୁ ହିଁ ପ୍ରସାରିତ ହେଉଛି ପ୍ରୀତି ମୈତ୍ରୀ, ସେଇ ଦୁଇ ହାତରୁ ପ୍ରସାରିତ ଅର୍ପଣ କରୁଛନ୍ତି ଅମୃତ। ଆଜି ଭଗବାନଙ୍କ ପାଖରେ ମାଗୁଣି ମାଗୁଛନ୍ତି ଭକ୍ତ, କିଏ ପ୍ରଣାମ କରିଦେଉଛି, ପ୍ରଭୁ ଏଭଳି ଦୃଶ୍ୟ, ଏଭଳି ଆନନ୍ଦ।
ସଂସାର ଭିତରେ ମୁଁ କେଉଁ ସ୍ଥାନରେ ପାଇନଥିଲି ପ୍ରଭୁ, କେଉଁ ସ୍ଥାନରେ ପାଇନଥିଲି, ଆଜି ଯାହା ମୁଁ ପାଇଛି ଜୀବନ ଧନ୍ୟ ହେଇଗଲା। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମର ଏ ପତାକା ଲାଗିର ଦୃଶ୍ୟ। ଯିଏ ପ୍ରଥମ ଦେଖିଥାଏ ସେ।